Friend, good morning. Happy life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ବହୁତ ଦିନ ପରେ ମୋର ଲଙ୍ଗ୍ ଭିଡ଼ିଓ ଆଜି କରୁଛି। ବହୁତ ଦିନ କ'ଣ, କେତେ ମାସ ହେଇଗଲାଣି କରିନି, ଆଜି କରିଛି। ଆପଣମାନଙ୍କର ବହୁତ ଗୁଡ଼ା କୋଶ୍ଚିନ୍ ଥିଲା ରିଚା ବାହାଘର ଉପରେ, ତାର ଆନ୍ସର୍ ମୁଁ ପରେ ଦେବି। ଏବେ ରୋଷେଇ କରିବାକୁ ଆସିଲି, ମାନେ ଟାଇମ୍ ହେଇଗଲାଣି 11ଟା। ସକାଳ କାମ ସାରିକିରି ଆଜି ଆମର କରେଣ୍ଟ ବାରମ୍ବାର ଯାଉଛି, ସେଥିଲାଗି ଡିସ୍ ୱାସର୍ ଆଉ ୱାସିଂ ମେସିନ୍ ଦୁଇଟା ଯାକ ଚାଲିଛି, ସରୁନି। ଆଉ ପଣସ କାଟିଛି, ମାନେ ପୁରା ପାକଳ ପଣସ। ଦେଖନ୍ତୁ, ମଞ୍ଜି ପୁରା ବଡ଼ ବଡ଼ ହେଇଗଲାଣି। ଏଇଟା ଡାଲମା କଲେ ବହୁତ ବଢ଼ିଆ ଲାଗେ। ତରକାରୀ ତ ଭଲ ଲାଗିବନି, କିନ୍ତୁ ଡାଲମା ଭଲ ଲାଗିବ। ଆଉ ଆଜି ହଜବେଣ୍ଡ କହିଛନ୍ତି ମୁଗ ଡାଲି ଡାଲମା କରିବା ପାଇଁ। ସବୁବେଳେ ମୁଁ ହରଡ଼ ଡାଲି କରେ ଡାଲମା, କିନ୍ତୁ ଆଜି ମୁଗ ଡାଲି ଫାର୍ଷ୍ଟ ଟାଇମ୍ କରୁଛି। ମୁଗଟାକୁ ନା ଭଲକିରି ଭାଜି ଦେଇଛି, ଯେଉଁ ଖରିଆକିରି ଭଜା କହନ୍ତିନି, ଟିକେ ଲାଲ ହେଲା ଭଳିଆ ଭାଜି ଦେଇଛି।
ସବୁବେଳେ ହରଡ଼ ଡାଲିରେ ପଣସ ଡାଲମା କରେ, ଆଜି ଫାର୍ଷ୍ଟ ଟାଇମ୍ ମୁଗ ଡାଲିରେ କରୁଛି। କାହିଁକିନା ହରଡ଼ ଡାଲି ଟିକେ କମ୍ ଅଛି, ପାଇବନି, କାରଣ ପଣସ ଟିକେ କ୍ୱାଣ୍ଟିଟି ବେଶୀ ନା, ସେଇ ହିସାବରେ ଡାଲି ବି ବେଶୀ କ୍ୱାଣ୍ଟିଟିରେ ଦରକାର। ଆଉ ରିଚାକୁ ମୋର ମାନେ ହରଡ଼ ଡାଲି ଡାଲମା ନା ବହୁତ ପସନ୍ଦ ତାକୁ। ତ ପଣସ ଆଜି ବି ଫୋନ୍ କଲା, ମୁଁ କହିଲି ପଣସ ଡାଲମା କରୁଛି, ମମି ମତେ ବି ଖାଇବାର ଅଛି। ତାକୁ ବହୁତ ପସନ୍ଦ ପଣସ ଡାଲି ଡାଲମା। ଆଉ ରିୟାକୁ ତମେ ଯୋଉଟା ଦିଅ, ଡାଲି ଦିଅ, ଡାଲମା ଦିଅ, ସେ କିଛି ଖାଇବନି, ତମେ ଯାହା ପକେଇଥାଅ ତାକୁ ବିଲକୁଲ ପସନ୍ଦ ନାହିଁ। ମୁଁ ଆଜି ରିଚାକୁ କହିଲି, ମୁଁ ମୁଗ ଡାଲିରେ କରୁଛି, କହିଲା ପଣସର ଟେଷ୍ଟ କାହିଁ ଖରାପ କରୁଛୁ ପଣସର, ହରଡ଼ ଡାଲିରେ ପଣସ ଡାଲମା କଲେ ଭଲ ଲାଗିବ। ମୁଗ ଡାଲିରେ ବି ଭଲ ଲାଗୁଥିଲା, କିନ୍ତୁ ମୁଗ ଡାଲିଟା ଯେହେତୁ ଟିକେ ମାନେ ଟିକେ ମାନ୍ଦା ରହେ ଦେଖିବେ ମୁଗ ଡାଲିର ଟେଷ୍ଟଟା ହରଡ଼ ଡାଲି ଅପେକ୍ଷା, ନହେଲେ ଖାଇବାକୁ କିଛି ଖରାପ ନାହିଁ, ଭଲ ଲାଗୁଥିଲା, କିନ୍ତୁ ଟିକେ ମାନ୍ଦା। ମାନେ ହରଡ଼ ଡାଲିରେ କଲେ ବହୁତ ବଢିଆ। ଆଉ ହରଡ଼ ଡାଲିରେ କରିବା ବୋଲେ ଏକା ସାଙ୍ଗେ ଡାଲି, କାହିଁକିନା ହରଡ଼ ଡାଲି ସିଝିବା ପାଇଁ ବି ଟିକେ ଟାଇମ୍ ଲାଗେ। ହରଡ଼ ଡାଲି ଆଉ ପଣସ ଏକା ସାଙ୍ଗେ ଦେଇକିରି କରିପାରିବେ, କିନ୍ତୁ ମୁଗ ଡାଲି ଯେହେତୁ ନା ପଣସ ଟିକେ ପାକଳ ପଣସ, ସେଇଥିପାଇଁ ଆଗ ପ୍ରେସରରେ ଦେଇଦେଲି, ଲୁଣ ହଳଦୀ ଦେଇକିରି ପଣସଟାକୁ ସିଝେଇ ଦେଇଛି। 2-3ଟା ହୁଇସିଲ ପରେ ତାକୁ କାଢିବି, ଦରସିଝା ହେଇଗଲା ପରେ ମୁଗ ଡାଲି ପକେଇବି, କାହିଁକିନା ମୁଗ ଡାଲିଟା ବହୁତ ଜଲ୍ଦି ସିଝିଯାଏ। ଆଉ ଏପଟେ ଗୁଆଁର ଭଜା କରିବି। ଆଉ ଗୁଆଁରଟାକୁ ଯଦି ଟିକେ ସିଝେଇ ଦେବେ ନା, 50% ଖଣ୍ଡେ ସିଝିଯିବ, ତାପରେ ତାକୁ ଛିଣ୍ଡେଇବେ, ତାହେଲେ ବହୁତ ଶୀଘ୍ର ଇଜିଲି ବାହାରିଯାଏ, ମାନେ କଟିଯାଏ। ଆଉ ତା ସାଇଡ୍ରେ ଯୋଉ ପାରୁ ନା କ'ଣ କହନ୍ତି ନା, ସେଇଟା ବି ବାହାରିଯାଏ। ଆଉ ପଣସଟା ବି ସିଝି ଯାଇଛି, ମାନେ ଦରସିଝା ହେଇଯାଇଛି, ସେଥିରେ ମୁଁ ଏବେ ମୁଗ ପକେଇବି, ମୁଗ ଡାଲି। ଆଉ ତାପରେ ସେଥିରେ ମାନେ ଦରକାର ଅନୁସାରେ ଲୁଣ ଲଙ୍କା ଯାହା ଦବା କଥା ଦେଇଦେବେ, ଲୁଣ ହଳଦୀ ଆଉ କଞ୍ଚା ଲଙ୍କା କାଟିକିରି ମୁଁ ପକେଇଛି, ଅଦା ଟିକେ କୋରିକିରି, ଟିକେ ତେଜପତ୍ର, ମାନେ ଯେମିତି ଟେଷ୍ଟ ଟିକେ ଭଲ ଲାଗିବ ସେମିତି ସବୁ ପକେଇ ଦେଇଛି। ଆଉ ଟମାଟୋଟା ମୁଁ ଗୋଟା ଦିଏ, କାହିଁକିନା ଟମାଟୋ ଗୋଟା ଦେଲେ ନା ସିଝିଗଲା ପରେ ଆପଣ କାଢିକିରି ଛୁଙ୍କ କଲା ବେଳକୁ ତାକୁ ଭଲକିରି କଷି ଦେଇକିରି ପକେଇବି। ଆଉ ଛୁଙ୍କ ବି ଟିକେ କଡ଼ା ଦରକାର, ମାନେ ସୋରିଷ ତେଲ ଟିକେ ଅଧିକା। ତାପରେ ସେଥିରେ ମୁଁ ପକେଇ ଦେଇଛି ଫୁଟଣ, ଯାହା ପକେଇବା କଥା ଫୁଟଣ, ଶୁଖିଲା ଲଙ୍କା, ଟିକେ ହିଙ୍ଗୁ। ତାପରେ ଏଇ ଯୋଉ ଟମାଟୋ ସିଝିଛି ସେଇ ଟମାଟୋକୁ ସେଥିରେ ପକେଇକିରି ଭଲକିରି କଷିଦେବେ, ଲୁଣ ହଳଦୀ ପକେଇକିରି। ସେଇଥିରେ ବି ଟିକେ ହଳଦୀ ଗୁଣ୍ଡ ଟିକେ ପକେଇଥିବେ। ଛୁଙ୍କ କଲା ପରେ କିଛି ନାହିଁ, ସେଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ଦିଏ, ଯଦି ମାନେ ଭଲ ଲାଗେ ଜିରା ଲଙ୍କା ଗୁଣ୍ଡ, ଆଉ ଧନିଆ ପତ୍ର, ସେତିକି। ଥରେ ଏମିତି କରିକିରି ଦେଖନ୍ତୁ ନା, ପାକଳ ପଣସ ନେଇକିରି ଥରେ ଏମିତି ଡାଲମା କରିକିରି ଦେଖନ୍ତୁ, ଭଲ ଲାଗେ ମାନେ ଖାଇବା ପାଇଁ। ଆମ ଘରେ ସମସ୍ତଙ୍କୁ ପସନ୍ଦ, ମାନେ ରିୟାକୁ ଛାଡ଼ିଦେଲେ ଆଉ ସମସ୍ତଙ୍କୁ ପସନ୍ଦ ଡାଲମା। ଆଉ ସେ ତରକାରୀ ବି ଖାଇବନି। ଆଉ ପଣସ ତରକାରୀ ସତ କହିବାକୁ ଗଲେ ମତେ ଏତେ ଟିକେ ଭଲ ଲାଗେନି, ସେଟା ଟିକେ ମାନେ ତେଲ ମସଲା ମତେ ଟିକେ ବେଶୀ ଲାଗେ। ଆଉ ଏଇ ଡାଲମାଟା ମାନେ ହେଲ୍ଦି ବି, କାହିଁକିନା ସେଠି ତେଲ ମସଲା ବେଶୀ ନାହିଁ, ଖାଲି ଯାହା ଛୁଙ୍କରେ ସେଠିରେ ତେଲ ପଡିଛି ସେତିକି। ଆଉ ନା ପଣସ ଛଣା ହେଇଛି ନା କିଛି, ସେମିତି ହିଁ କରାହେଇଛି। ଥରେ ଏମିତି କରନ୍ତୁ, କେମିତି ଲାଗିଲା ମତେ ନିହାତି ଜଣେଇବେ। ଫ୍ରେଣ୍ଡ, ରିଚା ବାହାଘର ସାରିକିରି ତ ପଳେଇ ଆସିଲୁ, ମାନେ ଘରକୁ ଆସିଲୁଣି ଭାରି। ଆଉ ବହୁତ ଲୋକଙ୍କର କୋଶ୍ଚିନ୍ ଥିଲା ଯେ ଏତେ ଶୀଘ୍ର କାହିଁ ବାହାଘର କଲେ। ଆଉ କେତେ ଜଣ କମେଣ୍ଟ କରିଥିଲେ ଯେ ଶାଶୁ ମରିଛନ୍ତି, ମନ୍ଦିର ଯିବେନି, କିନ୍ତୁ ବାହାଘର କରିବା କ'ଣ ନିହାତି ଦରକାର, ଏତେ ଜଲ୍ଦି କାହିଁ ବାହାଘର କଲେ? କହିଲା ମାନେ ହେଉଛି କ'ଣ ନା, ଜାନୁଆରୀରେ ଯୋଉ ଭାଇ ବାହାଘରକୁ ଯାଇଥିଲେ, ସେତେବେଳକୁ ସରସ୍ୱତୀ ପୂଜା ଦିନ ଖାସ କରି ତାଙ୍କର ମାନେ ପୁଅ ଘର, ତାଙ୍କ ବାପା ମା ନାନୀ ଭେଣେଇ ସମସ୍ତେ 6-7 ଜଣ ଆସିଥିଲେ ଦେଖିବା ପାଇଁ। ସେମାନେ ପସନ୍ଦ କଲେ, ଆମେ ବି ପସନ୍ଦ କଲୁ। ତାପରେ କଥାବାର୍ତ୍ତା ହେଲା ଯେ ଠିକ ଅଛି, ଜୁଲାଇରେ ମାନେ ଏଇ ଭିତରେ ନିର୍ବନ୍ଧ କରିକିରି ନଭେମ୍ବର ଡିସେମ୍ବରରେ ବାହାଘର କରିବା। ତାପରେ ଆମେ ଏଠିକି ପଳେଇ ଆସିଲୁ ବାହାଘର ପରେ। ତାପରେ ତାଙ୍କର ଜ୍ୟୋତିଷ ଦେଖେଇକିରି କହିଲେ ଯେ ଜୁଲାଇ 5ରେ ନିର୍ବନ୍ଧ ଡେଟ୍ ବାହାରିଯିବ। ଠିକ ଅଛି, ଜୁଲାଇ 5 ତ ଆହୁରି ଅଛି, କାହିଁକିନା ଜାନୁଆରୀ ଲାଷ୍ଟ ଫେବୃଆରୀ ବେଲା ବେଳକୁ ଜୁଲାଇ, ଆହୁରି 5-6 ମାସ ଅଛି। ଠିକ ଅଛି, ନିର୍ବନ୍ଧ କରିବା, ନଭେମ୍ବର ଡିସେମ୍ବରରେ ବାହାଘର କରିବା। କିନ୍ତୁ ତାପରେ ହଜବେଣ୍ଡକୁ ଥରେ କହିଲେ, ନା ନା, ଆଗ ବାହାଘର ଡେଟ୍ ବି ଥରେ କାଢ, ଦେଖ ଜ୍ୟୋତିଷକୁ। ଯେତେବେଳେ ଦେଖା ହେଲା, ବାହାଘର ପାଇଁ ଆଉ ଡେଟ୍ ନାହିଁ, କିଛି ବାହାରିଲାନି। ଯାଇକିରି ଜାନୁଆରୀ 30 ନେକ୍ସଟ ଇୟର ଜାନୁଆରୀ 31ରେ ସମ୍ଭବ ହିଁ ନାହିଁ, କାହିଁକିନା ରିୟାର 12th exam ଜାଣିଛନ୍ତି ଫେବୃଆରୀ 8 9ରୁ ଆରମ୍ଭ ହେଇଯାଏ। ଆଉ ସେଇ ଟାଇମରେ ମୁଁ ଗୋଟେ ଛୁଆ ପାଇଁ ଆଉ ଗୋଟେ ଛୁଆର ଭବିଷ୍ୟତ ବି ତ ମୁଁ ଖରାପ କରିପାରିବିନି, ତା ପଢାପଢି ବହୁତ ଡିଷ୍ଟର୍ବ ହେଇଯିବ। ସେଇଥିପାଇଁ ବିଲକୁଲ ରାଜି ହିଁ ହେଲୁନି। ତାପରେ ଯଦି ନ ହେଇପାରିଲା, ପୁଣି ରିଚାର ଏକ୍ଜାମ ଆସିବ, ଫାଇନାଲ ଏକ୍ଜାମ, ଏମିତି ହେଇକିରି ପୁଣି ସେଇ ଅକ୍ଟୋବର ନଭେମ୍ବର ହେଇଯିବ ନେକ୍ସଟ ଇୟର। ଏତେ ଦିନ ବି ରଖିବା ପାଇଁ ଚାହିଁଲେନି। ଆଉ ହଜବେଣ୍ଡ ବିଲକୁଲ ରାଜି ହେଲେନି, ଯଦି ବାହାଘର ଡେଟ୍ ନ ବାହାରୁଛି 2-3 ମାସ ପରେ, ମାନେ ନିର୍ବନ୍ଧ ବି ଆମେ କରିବୁନି। ଏମିତି ହେଲା। ତାପରେ ତାଙ୍କର ବି ରାଜି ହେଲେନି, କହିଲେ ନା, ବାହାଘର ଡେଟ୍ ନ ବାହାରୁଛି ମାନେ ସେ ଆଜିକାଲି ଯୁଗ ଜାଣିଛନ୍ତି, ସେଥିପାଇଁ ମନା କରାହେଲା ଯେ ବାହାଘର ଡେଟ୍ ଯଦି ମାସେ 2 ମାସ ପରେ ବାହାରୁଛି, ତାହେଲେ ନିର୍ବନ୍ଧ କରିବା, ନହେଲେ ନାହିଁ। ତାପରେ ଯେତେବେଳକୁ ତା ଆଗରୁ ଦେଖ, ଜୁଲାଇ ଆଗରୁ ମାନେ ବାହାଘର ଡେଟ୍, ଜ୍ୟେଷ୍ଠ ମାସ ଏ ବର୍ଷ ଜାଣିଛନ୍ତି ଯୋଡ଼େ ଜ୍ୟେଷ୍ଠ, ଆଉ ଜ୍ୟେଷ୍ଠ ମାସରେ ରିଚାର ବାହାଘର ହବନି, ବଡ ଝିଅ। ଆଉ ଜୁଲାଇ ମାସରେ ମୋ ଜୋଇଁ ତାଙ୍କର ଜନ୍ମ ମାସ, ସେଟା ବି ହବନି। ସେମିତି ହେଇକିରି ନା ତାପରେ ଆଉ ଏତେ ଦିନ ରଖିବା ପାଇଁ, ଆଉ ଯିଏ ବି ଆପଣମାନେ ବି ନିଜେ ବି ଅନୁଭବ କରିବେ ଯେ ଯଦି ଗୋଟେ ଭଲ ପ୍ରସ୍ତାବ ଆସିଲା ନା, ଯଦି ପସନ୍ଦ ଆପଣଙ୍କୁ ପୁରା ହେଇଛି ଯେ ହଁ, ଏଇଠି ହିଁ ବାହାଘର ହବ, ଦି ପରିବାର ପୁରା ରାଜି, ତାହେଲେ ଆପଣ ଏତେ ଦିନ ବର୍ଷେ ଦେଢ ବର୍ଷ ଅପେକ୍ଷା କରିବାକୁ କିଏ ବି ମାନେ ପସନ୍ଦ ବି କରନ୍ତିନି। ସେଇଥିପାଇଁ ମୁଁ ହେଠୁ ମୁଁ ହିଁ କହିଲି, ଦେଖ, ଏପ୍ରିଲରେ ଯଦି ବାହାରୁଛି। ହଜବେଣ୍ଡ କହିଲେ ଠିକ, ପଚାରିଲି ହଜବେଣ୍ଡ, ହଜବେଣ୍ଡ କହିଲେ ହଁ, ଠିକ ଅଛି, ଯଦି ମାସେ ଭିତରେ ଆମର ଯାହା ହେଇପାରିଲା ଆମେ କରିବା, ଯଦି ଡେଟ୍ ବାହାରୁଛି। ତ ଦେଖିଲା ବେଳକୁ ସତକୁ ସତ ନା ଏପ୍ରିଲରେ ବାହାରିଲା ଯୋଉ ଡେଟ୍ଟା ନା, ଦି ଜଣଙ୍କ ପାଇଁ ବହୁତ ଭଲ ଅଛି, ଭଲ ଦିନ କୁହାହେଲା। ମାସେ ଟାଇମ ଆମେ ଯାଇପାରୁନୁ ଏଠୁ, କାହିଁକିନା ବାବୁ ବାହାଘରେ ଛୁଟି ନେଇକିରି ଯାଇଛୁ ମାନେ ତ ଏବେ ଯିବା ବି ସମ୍ଭବ ନୁହଁ। ରିଚା ହିଁ ମୋ ଝିଅକୁ ମାନିବାକୁ ପଡିବ, ସେ ପୁଅ ଭଳିଆ ନା ପୁଅ ବି ପାରିବେନି। ସେ ସବୁ କାମ ସେଠି ବୁଝାବୁଝି କଲା, ଅନୁଗୁଳ ଆସିକିରି ହୋଟେଲ ବୁଝିବା, ସବୁ ବୁଝିବା, ସବୁ ସେ ହିଁ କଲା। ସେଇଥିପାଇଁ ବି ମାନେ ନିଜକୁ ଗର୍ବ ଲାଗେ ଯେ ମୁଁ ଏଇଭଳିଆ ଗୋଟେ ଝିଅ ପାଇଛି, ଯିଏକି ଆମକୁ କଷ୍ଟ ଦେଇନି, ନିଜେ ସବୁ ବୁଝାବୁଝି କରିଛି। ବୁଝାବୁଝି ସେ କଲା, କିନ୍ତୁ ସେଇ ଭିତରେ ନା ଶାଶୁ ଏଇଠି ଏପ୍ରିଲ 5ରେ ଶାଶୁ ଚାଲିଗଲେ। ଅବଶ୍ୟ ସେ କଣ 94 ବର୍ଷ ବୟସ, ବୟସଗତ ଦୃଷ୍ଟିରୁ ସେ ଗଲେ ଠିକ ଅଛି, କିନ୍ତୁ ବାହାଘରଟା ଯେହେତୁ ଆଗକୁ ଥିଲା, ବହୁତ ଲୋକ ସେଇଟା ନେଗେଟିଭ କମେଣ୍ଟ କଲେ ଯେ ଶାଶୁ ମରିଛି, ଆପଣ କେମିତି ବାହାଘର କରିବା ପାଇଁ ରାଜି ହଉଛନ୍ତି, ବର୍ଷେ ରଖିଦିଅନ୍ତୁ। କିନ୍ତୁ ସେଇଟା ତ ସମ୍ଭବ ନୁହେଁ। ଆମେ ସିନା କହିବା ନା, ଯାହା ଉପରେ ପଡିଛି ସେ ହିଁ ଜାଣିଛି ସେ ପରିସ୍ଥିତି କଣ। ଆଉ ଆମ ପଟେ ହୁଏ କଣ ନା, ଯାହାର ବଡ ପୁଅ ଝିଅ ଥାନ୍ତି, ବର୍ଷେ ଭିତରେ ବାହାଘର କି କିଏ ବି ଭଲ ପ୍ରସ୍ତାବ ଆସିଲେ କିଏ ବି ଛାଡିବାକୁ ରାଜି ହୁଅନ୍ତିନି, ହାତ ଛଡା କରିବାକୁ କିଏ ବି ପସନ୍ଦ କରନ୍ତିନି। ସେଇଥିପାଇଁ ଆମ ପଟେ, ଅନୁଗୁଳ ପଟେ ଖାସ କରି ଅଛି, ବାରପତ୍ର ପକେଇ ଦିଅନ୍ତି। 12 ଦିନ ଦିନ ସ୍ପେଶାଲ ପୂଜା ଅଲଗା ଗୋଟେ ହୁଏ, ତାପରେ ଆପଣ ବାହାଘର କରିପାରିବେ। ମୋ ଦେଢ଼ଶୁର ମାନେ କିଏ କଲେନି, ଖାଲି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ସେଇ ପୂଜାଟା କରାହେଲା, ଆମେ କଲୁ। ସେମାନେ ସବୁ ମୋ ଦେଢ଼ଶୁର କହିଲେ ତମେ ଦି ଜଣ କର, କାହିଁକିନା ତମେ ବାହାଘରଟା କରିବ, ସେଇଥିପାଇଁ କରାହେଲା ପୂଜା। କିନ୍ତୁ ଯେହେତୁ 45 ଦିନ ହେଇନି, ତିନି ପକ୍ଷ ହେଇନି, ସେଇଥିପାଇଁ ବାହାଘର କାମ ଯାହା ଯେମିତି ନା ମୋ ଭାଇ ଭାଉଜ ଦି ଜଣ କଲେ। ଆମେ ସୁଧି ଯାଇଥିଲୁ, ଛୁଆଁ ଛୁଇଁ ସିନା କରିବୁ, କିନ୍ତୁ ଆମେ ବାହାଘର କାମରେ ଆମେ ଏତେ କରିନୁ କିଛି। ଭାଇର ମତେ କହୁଛନ୍ତି ତ ଭାଇର ଭାଗ୍ୟ ଦେଖି, ନିଜେ 2 ମାସ ଆଗରୁ ଭାଇକିରି 2 ମାସ ପରେ ସେ କନ୍ୟାଦାନ କରିକିରି ବାହାଘର ବି କରିଦେଲା। କିନ୍ତୁ ଯାହା ହଉ, ଭଲରେ ଭଲରେ ବାହାଘର ହେଇଗଲା, ମାସେ ଭିତରେ ମାନେ ହେଇଗଲା। ମୋର ଦେହ ଖରାପ, ମଝିରେ କହିଥିଲି ଭିଡିଓରେ ଯେ ମୋ ଦେହ ବି ଖରାପ ହେଇଗଲା, କାହିଁକିନା ବହୁତ ଟାଇଟ୍ ସିଡ୍ୟୁଲ, ଦିଟା କାମ, ଇଆଡେ ଶାଶୁଙ୍କର କାମ, ଆଉ ଏଇ ମାସେ ଭିତରେ ନା 12 ଦିନ ତ ସେମିତିରେ ବନ୍ଦ ହେଇଗଲା। 12 ଦିନ ଯାଇକି ଅଶୁଦ୍ଧିର ତ କିଛି କାମ ହବନି। ଆଉ ଯୋଉଦିନ 12 ଦିନ ହେଲା ନା, ବାରପତ୍ର ପକେଇ ଦିଆ ହେଲା ପରେ ଆମେ 12 ଦିନ ଦିନ ଗଲୁ ସୋନପୁର ଲୁଗାପଟା କିଣି, ମାନେ ସମ୍ବଲପୁରୀ ପାଟ, କଟନ ଏମିତି ସବୁ ସେଠୁ ହିଁ କିଣିଲି। କିଣିକିରି ଆସିଲୁ। ତାପରେ ଗାଁକୁ ଆଉ ଯାଇନୁ, ଅନୁଗୁଳ ପଳେଇ ଆସିଲୁ। 13 ଦିନ ଦିନ ଅନ୍ଧାରୁ ପୁରା ବାହାରିକିରି ଗଲୁ କଟକ। କଟକରେ ଦିନ ସାରା କିଣା, ଭାବି ଜାଣିଥିବେ ବାହାଘର କାମ କେତେ ଥାଏ, ସବୁ କିଣାକୁଣି କରିକିରି ତା ପରଦିନ ଇଏ ପଳେଇ ଆସିଲେ କୋଟା, ରିୟାକୁ ଧରିକିରି ଗଲେ। ଆମେ ମା ଝିଅ ସକାଳ 10ରେ ବାହାରିଲୁ ଯେ ରାତି 10ରେ ଘରେ ପହଞ୍ଚିଲୁ। ମାନେ ଦିନ ସାରା ଆମେ ସେମିତି ଖରାରେ ବୁଲିଛୁ, କିଣାକୁଣି କରିଛୁ। ତା ପରଦିନ ପଳେଇ ଆସିଲୁ ଅନୁଗୁଳ ମା ଝିଅ। ବାପ ଗୁଡ଼ିଆ ଆଉ ତା ପାପା ବି, ହଜବେଣ୍ଡ ବି ପହଞ୍ଚିଲେ, ମାନେ ସନ୍ଧ୍ୟା 4ଟା 4:30 ବେଳକୁ ପହଞ୍ଚିଲେ ଅନୁଗୁଳ। ମୋ ଭାଇ ଭାଉଜ ରାତି 1 ବେଳକୁ ପହଞ୍ଚିଲେ। ତା ପରଦିନ ସୋମବାର ଦିନ ପୁଣି ଗଲୁ ମାନେ ପୁଅ ଘରକୁ। ପୁଅ ଘର ମୋ ମାନେ ହେଲା ଜୋଇଁ ଘର ହେଲା ଭଞ୍ଜନଗର। ଆଉ ସେ ଅନୁଗୁଳରୁ ଭଞ୍ଜନଗର ଯୋଉମାନେ ଜାଣିଥିବେ, ମାନେ 5 ଘଣ୍ଟା ପାଖାପାଖି ଲାଗିଯାଏ। ଘାଟିରେ ଗଲେ 4 ଘଣ୍ଟା, ମାନେ ପ୍ଲେନ ରୋଡରେ ଗଲେ 5 ଘଣ୍ଟା। ମୋ ଦେହ ବିଲକୁଲ ଭଲ ନଥାଏ, ମାନେ ମୁଣ୍ଡ ବୁଲେଇକିରି ମତେ ବିଲକୁଲ ଭଲ ଲାଗୁନଥାଏ। ହଜବେଣ୍ଡ କହିଲେ ତୋ ମାନେ ଏତିକିରେ ବି ନା ହଜବେଣ୍ଡ ବହୁତ ସପୋର୍ଟ, ତୋ ଦେହ ଭଲ ନହେଲେ ଆମେ କେମିତି କଣ କରିବା, ତୁ ଥା ଆଜି ଯା ନା ନହେଲେ। ମୁଁ ନଗଲେ ପୁଣି କାଳେ କଣ ଭାବିବେ, ତା ଝିଅର ମା ଆସିଲାନି। ବାଧ୍ୟ ହେଇକିରି ଗଲି। ହଜବେଣ୍ଡ ତୋ ଦେହ ଦେଖେ, କାହିଁକିନା ତୋ ଦେହ ଖରାପ ହେଇଗଲା, ପଡିଗଲୁ ମାନେ ବାହାଘର କାମ ପୁରା ଠପ୍ ହେଇଯିବ। ହେଲେ ବି ମାନେ ଗଲୁ ସେଠିକି ଭଞ୍ଜନଗର। ଯାଇକିରି ଆସିଲା ବେଳକୁ ରାତି ପୁରା ଟାୟାର୍ଡ।
ତାପରେ ପୁଣି ଅନ୍ୟ କାମ, ଅନୁଗୁଳରେ କିଣାକୁଣି ଅଛି, ସୁନା କିଣା ଇଆଡ଼ୁ। ଅବଶ୍ୟ ବହୁତ ମାନେ ସୁଚିତ୍ରା ମୋ ସାଙ୍ଗ ଯିଏ, ସେ କହିଥିଲେ, ରୀନା, ମନୋରମା ସୁନା ଫୁନା ଦେଖେଇବେ, କ'ଣ କିଣିଲେ, ବହୁତ ଜଣ ଫ୍ରେଣ୍ଡ ବି କହିଥିଲେ। କିନ୍ତୁ ସୁନା ହେଲା ସେଟା ପରେ ମୁଁ କହିବି। ଆଉ ମୋ ଦେହ ଏମିତି ଖରାପ ହେଲା 2 ଦିନ ଯେ ବେଡରୁ ବିଲକୁଲ ଉଠିନି। ଯାହା ହଉ, ଯେମିତି ହଉ, ବାହାଘରଟା ଭଲରେ ଭଲରେ ହେଇଗଲା। ଆଉ ବହୁତ ଜଣ ପଚାରିଥିଲେ ଯେ ଜଇଁ କ'ଣ କରନ୍ତି ଦିଦି? ଜଇଁ ମୋର ମେଡିସିନରେ ପିଜି ଫାଇନାଲ ଇୟର ଏ ବର୍ଷ। ଆଉ ରିଚାର ସର୍ଜରୀ ଜାଣିଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଜାଣିଥିବେ, ରିଚାର ସର୍ଜରୀ ପିଜି ସେକେଣ୍ଡ ଇୟର ଏ ବର୍ଷ, ଆଉ ଜଇଁଙ୍କର ମେଡିସିନ ପିଜି ଫାଇନାଲ ଇୟର, ଏବେ ଏକ୍ଜାମ ଅଛି। ଆଉ ଅଷ୍ଟମଙ୍ଗଳାରେ ବାପ ଘରକୁ ଆସିବା କଥା, କିନ୍ତୁ ଆମେ ତ ପଳେଇ ଆସିଥିଲୁ। ଆଉ ଅଷ୍ଟମଙ୍ଗଳା ତା ବାପ ଘରକୁ ସେ ପଳେଇଲା, ରିଚା ମାନେ କଟକ ଗଲା। ଯାଇକିରି ଦିହେଁ ଯାକ ଡ୍ୟୁଟିରେ ପୁଣି ଯିଏ ଯାହାର ଜଏନ୍ କରିଛନ୍ତି, ଡ୍ୟୁଟି ତାଙ୍କର ପୁଣି ଆରମ୍ଭ ହେଇଗଲାଣି ଦି ଜଣଙ୍କର। ଆଉ ଜାଣିଛନ୍ତି, ଡକ୍ଟରମାନଙ୍କର ଛୁଟି ବି ନାହିଁ, ଆମେ କହିବା ସିନା, ତାଙ୍କର ଛୁଟି ନାହିଁ। ଆଉ ଜଇଁ କହିଲି, ବାପା, ତମେ କେବେ ଆସିବ ଆମ ଘରକୁ ତ ଆସିବ ଥରେ ତ, ଆମେ ଥିଲା ଭିତରେ ରାସ୍ତା ନାଶ ଭାରି। ମାମା, ଆଉ ମୋର ଏକ୍ଜାମ ସରିଲେ ଯିବି। ତାଙ୍କର ଏକ୍ଜାମ ଅଛି, ଫାଇନାଲ ଏକ୍ଜାମ ଅଗଷ୍ଟ ବେଳକୁ ଅଛି, ସରିଲେ ଦି ଜଣ ଆସିକିରି ବୁଲିକିରି ଯିବେ। ଆଉ ସବୁ ଫ୍ରେଣ୍ଡ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର କମେଣ୍ଟର ମୁଁ ମାନେ ଆନ୍ସର ବି ଦେଇପାରିନି, ହେଇଗଲାଣି ବହୁତ ଦିନ, ଜାଣିଛନ୍ତି ବହୁତ କଷ୍ଟ ବି, ମାନେ ଏଇ କେତେ ଦିନ ବହୁତ ଟାୟାର୍ଡ। ଆଉ ମୁଁ ଆସିଲା ପରେ ବି ନା ଜାଣିଛନ୍ତି, ଶୁଦ୍ଧି କାମକୁ ଯାଇଥିଲି, ପର୍ଦା ଫର୍ଦା ସବୁ ଧୁଆ ଧୁଇ କରିଥିଲି, ଘର ପୁରା ସଫା କରିକି ଯାଇଥିଲି। ଟିନା ବି ଆସୁନଥିଲା, ଟିନା ପୁରା 1 ତାରିଖରୁ ତାର ବନ୍ଦ ଥିଲା, ସେ ବି ଆସିନି। ସବୁ କାମ ଏକା କରିକିରି ଗଲି, ସେଠି ବି ରେଷ୍ଟ ନେଇ ଆସିଲା ପରେ ପୁଣି ସଜଡ଼ା ସଜୁଡ଼ି କଲା ବେଳକୁ ନା ମୁଁ ପୁରା ଟାୟାର୍ଡ। ଯାହାକୁ କହନ୍ତି, ମୋ ମାନେ ଉଠିବାକୁ, କିଛି କାମ କରିବାକୁ ମତେ ଇଚ୍ଛା ହଉନି, ଗୋଡ଼ ହାତ ଏତେ କାଟୁଛି, ପେନ୍ ପୁରା, ଆଉ ମାନେ କିଛି କରିବାକୁ ଇଚ୍ଛା ହଉନି। ଆଜି ବାଧ୍ୟ ହେଇକିରି ଦେଖିଲି, ବହୁତ ଦିନର ବହୁତ କମେଣ୍ଟ ଫ୍ରେଣ୍ଡ ମାନଙ୍କର ବାକି ରହିଗଲାଣି, ମୁଁ ଆନ୍ସର ଦେଇପାରିନି। ମୁଁ ଚାଲ ଆଜି ଏକା ସାଙ୍ଗରେ ସମସ୍ତଙ୍କର ଯାହା ଯାହାର ଯେମିତି କୋଶ୍ଚିନ୍ ଥିଲା ନା, ମୁଁ ଆନ୍ସର ଦେବାକୁ ଚେଷ୍ଟା କରେ। ଆଉ ଜଇଁ କ'ଣ କରୁଛନ୍ତି ସେ ବି କହିଦେଲି, ଆଉ କ'ଣ ପାଇଁ ତରତର କଲେ ସେ ବି କହିଦେଲି ଆଜି। ଚାଲନ୍ତୁ ରଖୁଛି। ଆଉ ଆପଣମାନଙ୍କ ଆଶୀର୍ବାଦ କରନ୍ତୁ, ମୋ ଝିଅ ଜଇଁ ଦି ଜଣ ଯାକ ଭଲରେ ରୁହନ୍ତୁ। ଆମେ ସିନା ଜନ୍ମ ଦେଇଛନ୍ତି, କର୍ମ ତ ଦେଇନାହାନ୍ତି ନା, କିନ୍ତୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିପାରିବା ଯେ ଦି ଜଣଙ୍କର ମ୍ୟାରେଡ ଲାଇଫ ଖୁସିରେ ରହନ୍ତୁ, ଦି ଜଣ ଖୁସିରେ ରହୁ। ଆପଣମାନେ ବି ଆଶୀର୍ବାଦ କରନ୍ତୁ ଦି ଜଣଙ୍କୁ ଭଲରେ ରହିବା ପାଇଁ। ଆଉ ରିୟାର ତ 12th class, ତାର ବହୁତ ବ୍ୟାକଲଗ୍ ରହିଯାଇଛି। ସେ ବିଚାରି ଖାଲି ମାନେ ବଡ଼ ମାନେ ହେଇଯାଉଛି, ସେ ପରେଶାନ ଯେ ମମି ମୋର ସରିପାରୁନି, କାହିଁକି 10-12 ଦିନ ବନ୍ଦ ହେଇଗଲା ତାର। ରହୁଛି ଫ୍ରେଣ୍ଡ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହବ। ପୁଣି ନେକ୍ସଟ କ'ଣ ହେଇଥିଲା ମୁଁ ଆପଣଙ୍କ ସହିତ କଥା ହେବି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।